ପ୍ରେମକୁ ନେଇ ଘଟିଛି ଏକ ଅପରାଧ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ। କଇଥା ପଞ୍ଚାୟତ ବଉଳା ଗ୍ରାମର ପ୍ରେମିକ କପିଳ ବେହେରା ମଧୁପୁର ଗ୍ରାମର ଗୌରଶଙ୍କର ବେହେରାଙ୍କ ଭଉଣୀଙ୍କୁ ପ୍ରେମ କରୁଥିଲେ। ଏହାକୁ ଗୌରଶଙ୍କର ବିରୋଧ କରିବାରୁ କପିଳ ସୁପାରୀ କିଲରକୁ ଲଗାଇ ଗୌରଶଙ୍କରକୁ ଗୁଳି କରିଥିଲେ, ଯାହାଫଳରେ ଗୌରଶଙ୍କର ଗୁରୁତର ଆହତ ହୋଇଥିଲେ। ପରେ ଥାନାରେ ଅଭିଯୋଗ କରିବା ପରେ ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ସହ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କପିଳ ସହ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 3ଟି ମୋବାଇଲ, ଏକ ବୁଲେଟ ଗାଡ଼ି, ଏକ ରିଭଲଭରକୁ ଜବତ କରିଥିଲେ। ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଏଡିସନାଲ ଏସ୍ପି କୃଷ୍ଣ ପ୍ରସାଦ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର 12 ତାରିଖ ଦିନ ରାତି 2:30ରେ ଆମର ଗୌରସୁନ୍ଦର ବେହେରା, ଯିଏକି ବଉଳାର, ଆସିକି ରିପୋର୍ଟ କଲେ ଯେ ତାଙ୍କୁ ରାସ୍ତାରେ 3 ଜଣ ଲୋକ ଅଟକେଇକି ତାକୁ ଫାୟାରିଂ କରିଛନ୍ତି। ତାର ଇଞ୍ଜୁରି ଥିଲା ରାଇଟ୍ ସାଇଡ଼୍ରେ, ମେଡ଼ିକାଲ ଗଲା, ତାପରେ କେସ୍ ରେଜିଷ୍ଟ୍ରେସନ୍ ହେଲା। କୁମୁଡ଼ା ଫାଣ୍ଡି ବାବୁ କେସ୍ର ତଦନ୍ତ ଦାୟିତ୍ୱ ନେଲେ। ଜଣାପଡ଼ିଲା ଯେ ଯିଏ ରିପୋର୍ଟ କରିଥିଲେ ଶ୍ୟାମସୁନ୍ଦର ବେହେରା, ତାଙ୍କର ଭଉଣୀ ପ୍ରତିମା ବେହେରାକୁ ଆସାମୀ କପିଳ ବେହେରା, ତାଙ୍କରି ଗାଁର, ତାଙ୍କର ଭଲ ପାଇବା ସମ୍ପର୍କ ଥିଲା। ଏବଂ ଏଇ ବିଷୟଟା ଯେତେବେଳେ ତା ନିଜ ଭାଇ ଯିଏକି ଶ୍ୟାମସୁନ୍ଦର ବେହେରା, ଗୌରସୁନ୍ଦର ବେହେରା ଜାଣିଲେ, ସେ ଏହାକୁ ଅବଜେକ୍ସନ୍ କଲେ ଏବଂ ତାର ମୋବାଇଲ ମଧ୍ୟ ଛଡ଼େଇ ରଖିଲେ, ଯିବା ଆସିବା ବନ୍ଦ କରିଦେଲେ। ଯାହାଫଳରେ କି କପିଳ ବେହେରା ପ୍ରତିଶୋଧ ନେବା ପାଇଁ, ମାନେ ତାର ପ୍ରେମିକାର ଯିଏ ଭାଇ ତା ଉପରେ ପ୍ରତିଶୋଧ ନେବା ପାଇଁ ସେମାନେ ଚେଷ୍ଟା କଲା ଏବଂ ସିଦ୍ଧାନ୍ତ ନେଲା ଯେ ମୁଁ ତାକୁ ମାରିବି। ତେଣୁ ସେ ସୁପାରୀ କିଲର ବୁବୁ ଆଲିଆସ୍ ଭବାନୀ ଶଙ୍କର ବେହେରା ସାଙ୍ଗରେ କଣ୍ଟାକ୍ଟ କଲେ। ତାପରେ ତାଙ୍କ ସାଙ୍ଗରେ ଆଉ ଜଣେ ସଂଗ୍ରାମ ସାହୁ, ଆଉ ଜଣେ ଦେବଙ୍ଗୀତ ମହାନ୍ତି, ମାନେ ଛତିଆ ଅଞ୍ଚଳର, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ଏବଂ ଗୋଟିଏ ଆଡ଼ଭାନ୍ସ ଦେଇଥିଲେ 40,000 ସୁପାରୀ କିଲରକୁ। ତାପରେ ଗୋଟିଏ ସେମାନେ ରିଭଲଭର ଗୋଟେ ଯୋଗାଡ଼ କଲେ, ତାର ଦାମ ଥିଲା 75,000। ତାର ପଇସା ମଧ୍ୟ କପିଳ ବେହେରା ନେଇଯାଇଛନ୍ତି। ତାପରେ ଘଟଣା ଦିନ ରାତି 8:45ରେ ସେ ଯେତେବେଳେ ଆସୁଥିଲେ, ଘରକୁ ଫେରୁଥିଲେ ତାଙ୍କ ଗାଁକୁ ମଧୁପୁର, ସେତେବେଳେ ଫାୟାର ରହୁଛନ୍ତି ସଂଗ୍ରାମ ସାହୁ, ସୁପାରୀ କିଲର ବୁବୁ ଏବଂ କପିଳ ବେହେରା, ଯିଏକି ଲଭର ବା ପ୍ରିନ୍ସିପାଲ ଆକ୍ୟୁଜ୍, ସେମାନେ ଛକିକି ଥିଲେ। ସେ ଯେମିତି ସେ ରାସ୍ତାରେ ଯାଉଥିଲେ, ତାକୁ ହଠାତ୍ ତାଙ୍କୁ ଆକ୍ରମଣ କଲେ ଏବଂ ସେଇ ରିଭଲଭରରୁ ଗୋଟିଏ ରାଉଣ୍ଡ ତା ଉପରେ ଚଲାଇଲେ, ଯାହାଫଳରେ କି ଛାତିର ରାଇଟ୍ ସାଇଡ଼୍ ଛାତିର ତଳ ଅଂଶରେ ବାଜିଥିଲା। ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, ତଥାପି ଇଞ୍ଜୁର୍ଡ଼ ହେଇକି ପଡ଼ିଗଲେ। ତାପରେ ଆସାମୀମାନେ ଖସି ପଳେଇ ଯାଇଥିଲେ। ଏ ଖବର ପାଇ ଆମର ଆଇଆଇସି ମାହାଙ୍ଗା ଏବଂ ତାଙ୍କର ଥାନା ଷ୍ଟାଫ୍, ଏସ୍ପି ମ୍ୟାଡ଼ାମଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରିଥିଲେ। ସମସ୍ତ ଥାନା ଷ୍ଟାଫ୍ ମିଶି ତାକୁ ଧରିବା ପାଇଁ ଉଦ୍ୟମ କରିଥିଲେ ଏବଂ ଶେଷରେ ମୁଖ୍ୟ ଆସାମୀ କପିଳ ବେହେରା ସାଙ୍ଗରେ ସୁପାରୀ କିଲର ବୁବୁ, ସଂଗ୍ରାମ ସାହୁ ଏବଂ ଦେବଙ୍କିତ ମହାନ୍ତି ଛତିଆ ଅଞ୍ଚଳର, ସେମାନଙ୍କୁ ସମସ୍ତଙ୍କୁ ଧରା ମାନେ ରେଡ଼୍ କରିକି ଧରିଥିଲେ। ତାଙ୍କଠାରୁ ରିଭଲଭର ଗୋଟେ ରାଉଣ୍ଡ ଗୁଳି ଆଉ ଗୋଟେ ରିଭଲଭର ସିଜ୍ କରିଥିଲେ, ଗୋଟେ ବୁଲେଟ୍ ମୋଟରସାଇକେଲ ସିଜ୍ କରିଥିଲେ ଏବଂ ତାଙ୍କୁ ଆଜି ସନ୍ଧ୍ୟାବେଳେ ଆରେଷ୍ଟ କରାଯାଇଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।